ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ୍ ଅଧୀନ ବାଙ୍ଗର ଗାଁରେ ପଙ୍ଗପାଳ ଭୟ। ଗ୍ରାମ୍ୟ ସବାଇ ଘାସ ବାଡ଼ିରେ ଝିଣ୍ଟିକା ପ୍ରଜାତିର ପୋକ ଦେଖିବାକୁ ମିଳିଛି। ବହୁଳ ମାତ୍ରାରେ ପୋକ ଗଛଗୁଡ଼ିକରେ ପତ୍ର ସବୁ ଖାଇଯାଉଛନ୍ତି। ଏହି ପୋକ ସବୁ ଆସିଲେ କୋଉଠୁ ତାହା ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଚାଷୀମାନେ ଛାନିଆ ହୋଇପଡ଼ିଛନ୍ତି। ତୁରନ୍ତ ଏହି ପୋକମାନଙ୍କୁ ବିଭାଗୀୟ ଅଧିକାରୀମାନେ ସମୂଳ ନଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ଚାଷୀ। ଗ୍ରାମର ସବାଇ ଘାସ ଜମିରେ ପଙ୍ଗପାଳ ଭଳି କୀଟଗୁଡ଼ିକୁ ଦେଖିବାକୁ ପାଇ ଭୟଭୀତ ହୋଇଥିଲେ ସ୍ଥାନୀୟ ଚାଷୀ। ତା ପରଦିନ କୃଷି ବିଭାଗର DAO Damodar Sethi, ADO Ambika Shankar Mohanty, BAO Suresh Chandra Nayak, AAO Snehasish Sahu, AHO Archana Behera, VAW Dubai Tudu ଏବଂ କୃଷକ ସାଥୀ ରବୀନ୍ଦ୍ର ନାୟକ ଉପସ୍ଥିତ ରହି ପରିଦର୍ଶନ କରିଥିଲେ। ଏହା ସହିତ ଗ୍ରାମର ଚାଷୀମାନେ ମଧ୍ୟ ଉପସ୍ଥିତ ରହି ଡିଏଓଙ୍କ ଚାଷୀମାନଙ୍କୁ ଭୟଭୀତ ନ ହେବା ପାଇଁ କୀଟ ବାବଦରେ ଜଣାଇଥିଲେ ଓ ତାହା ଏକ ପ୍ରକାର ସ୍ଥାନୀୟ ରଙ୍ଗୀନ ଝିଣ୍ଟିକା ବୋଲି କହିଥିଲେ। କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଗାଁର ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ଆମ ବୋବେଇଡାହିରେ ପଙ୍ଗପାଳ ଆସିଛନ୍ତି ବୋଲି। ତେଣୁ ଆମେ ଉପରିସ୍ଥ କର୍ମଚାରୀକୁ ଆଜି ଜଣାଇଲୁ, ସେମାନେ ତାଙ୍କର ଆସିକରି ତଦନ୍ତ କରିଗଲେ। ଆମେ ବହୁତ ଭୟ ଭିତରେ ଥିଲୁ, ଚାଷୀ ବୋବେଇ ଚାଷ ହେଇଥିଲା, କ୍ଷୟକ୍ଷତି ହେଇଯିବ କହିକିରି। ତେଣୁକରି ସେ ଆଜି ଆସିକି ତାଙ୍କର ଇନକ୍ୱାରି କରିକି ଯାଇଛନ୍ତି ଏତିକିରେ।
କେତେ ଏକର ପୋକ ଲାଗିଛନ୍ତି ବୋଲି ଆପଣ ଆଶା?
ହଁ, ସେ 1.5 ଏକର।
Damodar Sethi, Chief District Agriculture Officer, Mayurbhanj.
Sir, ଯେଉଁ ପୋକ ଲାଗିଛି, ଲୋକ ଅଭିଯୋଗ କରୁଛନ୍ତି ପଙ୍ଗପାଳ, ସାର୍ କ'ଣ କହିବେ?
ଏବେ ଦେଖନ୍ତୁ, ଆମେ ସବୁଆଡ଼ୁ ଜାଣିବାକୁ ପାଉଛୁ ଯେ ଆମର ଯେ ମଧ୍ୟପ୍ରଦେଶରୁ ପଙ୍ଗପାଳ ଆସିକି ଛତିଶଗଡ଼ ଦେଇକି ଆମ ଓଡ଼ିଶା ପ୍ରବେଶ କରିବେ ଏବଂ ଆମର ଚାଷୀ ଭାଇମାନଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଯେ ଆମ ଫସଲ ପଙ୍ଗପାଳ ଖାଇଯିବେ। ସେଥିପାଇଁ ସରକାରଙ୍କର ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ଷ୍ଟେଟ୍ ଲେଭେଲରେ କିମ୍ବା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ଆମେ ବିଭିନ୍ନ କମିଟି ମଧ୍ୟ କରିଛୁ ଏବଂ ସବୁ କୃଷକ ସାଥୀ ଲେଭେଲରେ ବା ଜିପି ଲେଭେଲରେ ମଧ୍ୟ ଚାଷୀ ଭାଇମାନଙ୍କୁ ଆମେ ସଜାଗ କରିଦେଇଛୁ ଯେ ଯଦି ବି ପଙ୍ଗପାଳ ଆମ ଓଡ଼ିଶାକୁ ବା ଆମ ଜାଗାକୁ ଆସନ୍ତି, ତାହେଲେ ସେମାନେ ବହୁ ସଂଖ୍ୟାରେ ଆସିବେ। ସେମାନେ ଗୋଟେ ସ୍କୋୟାର କିଲୋମିଟରରେ ପ୍ରାୟ 1.5 କୋଟି ସଂଖ୍ୟାର ସେମାନେ ତାଙ୍କର ପପୁଲେସନ୍ ରହୁଛି। ସେ ଏତିକି ସଂଖ୍ୟାରେ ଆସିବେ। ଯଦି ବି ସେମାନେ ଆସନ୍ତି, ଯେଉଁ ଫସଲରେ ସନ୍ଧ୍ୟାବେଳେ ବସି ପଡ଼ିବେ, ସେ ଫସଲ ରାତି ଭିତରେ ସେମାନେ ଖାଇଦେବେ ଏବଂ ରାତି ପାଇଲେ ଦିନ ହେଲେ ସେମାନେ ଉଡ଼ି ପଳେଇବେ। ସେ ମାନେ ପ୍ରାୟ ଗୋଟେ ଘଣ୍ଟାକୁ 20 କିଲୋମିଟର ବେଗରେ ଉଡ଼ିକି ଯାଇପାରନ୍ତି। କିନ୍ତୁ ସେଇ ପଙ୍ଗପାଳ ଯେ ଆସୁଛନ୍ତି, ଆମେ ଜାଣିବା ଦରକାର କେଉଁଟା ଝିଣ୍ଟିକା, କେଉଁଟା ପଙ୍ଗପାଳ। ପଙ୍ଗପାଳ ସାଧାରଣତଃ ସେମାନେ ଉଡ଼ି ପାରନ୍ତି, ଝିଣ୍ଟିକା ଗୁଡ଼ା ଡେଇଁ ଡେଇଁ ଚାଲନ୍ତି। ଆମେ ପ୍ରାୟ ଯେ ଆଜି ଯେ ଦେଖିଲୁ ଯେଉଁ ଝିଣ୍ଟିକା ଗୁଡ଼ିକ, ସେଟା ବିଭିନ୍ନ ପ୍ରଜାତିର, ଜଙ୍ଗଲରେ ବିଭିନ୍ନ ପ୍ରଜାତିର ଝିଣ୍ଟିକା, ସେମାନେ ପଙ୍ଗପାଳ ନୁହନ୍ତି।